ଜୟ ଜଗନ୍ନାଥ, ଅନୁ ଫ୍ୟାସନ୍ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଯଦି ସ୍ଲିଭ୍ସ କଟିଂର କରିବାରେ କିଛି ଅସୁବିଧା ହେଉଥିବ, ତାହେଲେ ମୁଁ ଆପଣମାନଙ୍କୁ ଆଜି ସ୍ଲିଭ୍ସ କଟିଂ କରିବା ଶିଖେଇବି, ଯେଉଁଟାକି 32ରୁ ଆରମ୍ଭ କରିକି 40 ପର୍ଯ୍ୟନ୍ତ, 42 ପର୍ଯ୍ୟନ୍ତ ବି ଆପଣମାନେ କରିପାରିବେ ଏଇ ପ୍ରୋସେସ୍ରେ। ସେଇ ପ୍ରୋସେସ୍ ମୁଁ ଆଜି ଆପଣମାନଙ୍କ ସହିତ ନେଇକି ଆସିଛି, ଯେଉଁଟାକି ଆମେ କରିବା ପ୍ରଥମେ 32, ତାପରେ 34, 36, 38, ତାପରକୁ 40, ତାପରକୁ 42, ତାପରକୁ ବି ଆପଣମାନେ ଯେମିତି ଚାହିଁବେ 44 ବି କରିପାରିବେ। ଏତିକି ଚେଷ୍ଟ ସାଇଜ୍ ଇଏ ଆମର ହେଲା ଚେଷ୍ଟ ସାଇଜ୍। ଏଇ ଚେଷ୍ଟ ସାଇଜ୍ ହିସାବରେ ଆପଣମାନେ ଯଦି ଚାହୁଁଛନ୍ତି ସ୍ଲିଭ୍ସ କଟିଂ କେମିତି କରିବେ, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ଭିଡ଼ିଓକୁ ଟୋଟାଲ୍ ସ୍କିପ୍ କରନ୍ତୁନି, ଯେଉଁଟାକି ଆପଣମାନଙ୍କୁ ବହୁତ ଭଲ ଲାଗିବ ଏଇ ଭିଡ଼ିଓ ଭାବୁଛି, କାହିଁକିନା ମୁଁ ବହୁତ ଟ୍ରିକ୍ ସହିତ ଆପଣମାନଙ୍କ ସହିତ ଆଜି ସେୟାର କରୁଛି, ଯେଉଁଟାକି ଆପଣମାନେ ଟୋଟାଲି ସ୍କିପ୍ ନ କରିକି ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ। ତାପରେ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ଆଉ ନୂଆ ଦେଖୁଥିବେ ଯଦି ଚ୍ୟାନେଲକୁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିବେ। ଚାଲନ୍ତୁ, ଆମେ ବର୍ତ୍ତମାନ ସ୍ଲିଭ୍ସ କଟିଂ କେମିତି କରିବା ପେପରରେ ଆମର ଏଥିରେ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି, ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର ପ୍ରଥମେ ଆମର ଦେଖିବା କେଉଁ କେଉଁ ସାଇଜ୍ ଆମର ଅଛି। ଦେଖନ୍ତୁ, 32, 34, 36 ଏଇ ଯେଉଁ ରହିଲା, ଏଇ ଯେଉଁ 36 ଯାଏଁକେ ରହିଲା, ଆମର ଗୋଟେ ପ୍ରକାର ଆମର ହେବ, ଏଇଟା ମାନେ ଏକା ଟାଇପ୍ର ହେବ। କିନ୍ତୁ 38, 40 ଆଉ 42 ଆଠାରୁ ଆଗକୁ ଯେତିକି ବି ସାଇଜ୍ ରହିବ ଆପଣମାନଙ୍କର, ତାର ଫର୍ମୁଲା ଅଲଗା ଟିକେ ରହିବ, ଟିକେ ଡିଫରେଣ୍ଟ ରହିବ। ତେଣୁକରି ଆପଣମାନେ ଟୋଟାଲି ସ୍କିପ୍ କରନ୍ତୁନି, ଦେଖନ୍ତୁ କେମିତି ହେଉଛି। ଏଇଟା ଆମର କାର୍ଡ଼ବୋର୍ଡ଼ ସିଟ୍ ଅଛି, ଆମେ ଏଇଥିରେ ଆଜି ପେପର କଟିଂ କରିବା। ଦେଖନ୍ତୁ, ଆପଣମାନେ କେତିକି ଭାଙ୍ଗିବେ କପଡ଼ା, କପଡ଼ାଟା ପୁରା ଏମିତି ଖୋଲାରେ ଥିବ, ଖୋଲାରେ ଥିବ, ଆପଣମାନେ କେତିକି ଭାଙ୍ଗିବେ। ଏଇଟା ଆମର ପ୍ରଥମେ ଆମେ 32 ସାଇଜ୍ର କରିବା। 32 ସାଇଜ୍ର ହେଲେ ଆମ କପଡ଼ା କେତେ ଭାଙ୍ଗିବାକୁ ପଡ଼ିବ? 32 ସାଇଜ୍ର ହେଲେ ଆମକୁ କପଡ଼ା ଦେଖନ୍ତୁ, 8.5 ଇଞ୍ଚର କପଡ଼ା ଆମେ ଭାଙ୍ଗିଲେ ଆମକୁ ହେଇଯିବ ଠିକ୍। ଦେଖନ୍ତୁ, 8.5 କପଡ଼ା ଭାଙ୍ଗିଲେ ଆମକୁ ଠିକ୍ ଆସିଯିବ। ଆପଣମାନେ ଚାହୁଁଛନ୍ତି ଗୋଟେ ଅଧିକା ନେବା ପାଇଁ ନେଇପାରିବେ। ମୁଁ ଏଠି 8.5ରେ ମୁଁ ଆଜି ଆପଣମାନଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ 8.5ରେ ଏଠି ମୁଁ କ'ଣ କଲି ନା ଆକୁ ଫୋଲ୍ଡ କରିଦେଲି। କପଡ଼ାଟାକୁ ବି ଆପଣମାନେ ଏମିତି ହିଁ ଫୋଲ୍ଡ କରିବେ। କରିସାରିଲା ପରେ ବର୍ତ୍ତମାନ ଏଇ ଯେଉଁ ସାଇଡ଼୍ ପିସ୍ ରହିବ, ଯଦି ଅସାଇଜ୍ ଥିବ ଆକୁ ଆପଣମାନଙ୍କୁ କଟ୍ କରିବା ପାଇଁ ପଡ଼ିବ। ଏଇଟା ପୁରା ସାଇଜ୍ ଅଛି, ଦେଖନ୍ତୁ ପେପରଟା। ଆପଣମାନଙ୍କ କପଡ଼ା ଥିବ ଯଦି ଏଟାକୁ ସାଇଜ୍ କରିକି କଟ୍ କରିବେ। ବର୍ତ୍ତମାନ ଆମେ କ'ଣ କରିବା, ଏଠି ଚିହ୍ନ ଦେବା। କେତିକି ଚିହ୍ନ ଦେବା ଆମେ ଦେଖନ୍ତୁ। ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ ନା ଆମର ସ୍ଲିଭ୍ ଲେନ୍ଥ କେତିକି ରଖିବେ ଆପଣମାନେ, ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ଦେଖନ୍ତୁ, ମାନେ ପୁରା ଫୁଲ୍ ପେପର ଯେତିକି ଅଛି ସେଇଠୁ ନେଉଛି। ଦେଖନ୍ତୁ, ମୁଁ ଏଠି 11 ଇଞ୍ଚ ମୋତେ ଦରକାର ରେଡ଼ି, ଆମର 10 ଇଞ୍ଚରେ ରେଡ଼ି ଦରକାର, କିନ୍ତୁ ହାଫ୍ ଇଞ୍ଚ ଆମର ଏପଟରେ ସିଲେଇ ଯିବ, ହାଫ୍ ଇଞ୍ଚ ଆମର ଏପଟରେ ସିଲେଇ ଯିବ। ଆପଣମାନଙ୍କୁ ଯଦି ମାର୍ଜିନ୍ ଅଧିକା ଦରକାର, ତାହେଲେ ଅଧିକା ଆଡ଼୍ କରି ନେବେ। ମୁଁ ଏଠି 11 ଇଞ୍ଚ ଟୋଟାଲ୍ ନେଇଯାଉଛି। ଏଠି ହାଫ୍ ଇଞ୍ଚ ଏଠି ମୁଁ ମାର୍କ କରିଦେଉଛି। ତାପରେ ଏପଟରେ ବି ହାଫ୍ ଇଞ୍ଚ ଆମର ସିଲେଇରେ ଯିବ ଏଠି, ସେଥିପାଇଁ ଆମେ ପ୍ରଥମେ ଏଠି ମାର୍କ କରିଦେବା। ମାର୍କ କରିସାରିଲା ପରେ ଏଠି ଲାଇନ୍ ଟାଣିଦେବା। ଏଠି ଆମର ମାର୍ଜିନ୍ ପାଇଁ ଆମର ହାଫ୍ ଇଞ୍ଚରେ ଆମେ ଲାଇନ୍ ଟାଣିବା। ତାପରେ ଏଇଟା ଆମର ଫିଟିଂ ମେଜରମେଣ୍ଟ ଯେଉଁଟା ଆମର ଲେନ୍ଥର ରହିଲା, ଏଠି ଗୋଟେ ମାର୍କିଂ କରିବା। ତାପରେ ଏପଟରେ ଆମର ମାର୍ଜିନ୍ ପାଇଁ ହାଫ୍ ଇଞ୍ଚ ଏଠି ମାର୍କିଂ କରିବା। ଦେଖନ୍ତୁ, ତିନିଟାଙ୍କ ଲାଇନ୍ ଆମର ହେଇଗଲା। ତାପରେ ଆମେ ଏଇଠି କ'ଣ କରିବା? ଦେଖନ୍ତୁ, ବର୍ତ୍ତମାନ ଆମର ଏତିକି ହେଇସାରିଲା ପରେ ଏଇଠି ଆମର କାଖ ପାଖରେ ଡାଉନ୍ ହୁଏ ଏପଟକୁ ଭିତରକୁ, କାହିଁକିନା ଆମର କାଖର ଏଇଠି ଯେଉଁ ଗୋଲେଇ ସେପ୍ ଦିଆହେବ, ସେଥିପାଇଁ ଡାଉନ୍ କରନ୍ତି। ଏଠି କେତେ ଡାଉନ୍ କରିବେ? 32 ସାଇଜ୍ ଯଦି ଆପଣମାନଙ୍କର ଅଛି, ତାହେଲେ ଆପଣମାନେ 3 ଇଞ୍ଚ ଡାଉନ୍ କଲେ ହେଇଯିବ, ମାନେ ଠିକ୍ ଆସିଯିବ। ମୁଁ ଏଠି 3 ଇଞ୍ଚରେ ଗୋଟେ ମାର୍କ କରିଦେଉଛି। ଏଇ ଯେଉଁ ମାର୍କିଂ କଲି, ଏଇଠି ମୁଁ ଗୋଟେ ଲାଇନ୍ ଟାଣି ଦେଉଛି। ହେଇଗଲା। ମୁଁ ଏଠି ଗୋଟେ ମାର୍କ ଲାଇନ୍ ଟାଣିଦେଲି। ଲାଇନ୍ ଟାଣି ସାରିଲା ପରେ ବର୍ତ୍ତମାନ ଆମେ ଏଠି ବର୍ତ୍ତମାନ ଆକୁ ଆମେ ଡାଉନ୍ କରିବା। ଆମର ପ୍ରଥମେ ଆପଣଙ୍କୁ କାଖ ମେଜରମେଣ୍ଟ ଦେବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଠି ଚକ୍ଟା ଟିକେ ଦେଖାଯାଉନି, ମୁଁ ଆକୁ ପେନ୍ ସାହାଯ୍ୟରେ ମୁଁ ଏଠି ଆକୁ ଗାର ଟାଣି ଦେଉଛି। ଦେଖନ୍ତୁ, ମୁଁ ଏଠି ପେନ୍ରେ ଟାଣିଦେଲି, ଯେଉଁଟାକି ଆପଣମାନଙ୍କୁ ଦେଖା ବି ଯାଉଥିବ ଭଲସେ। ଦେଖନ୍ତୁ, ବର୍ତ୍ତମାନ ଆମର ଏତିକି ମାର୍କିଂ, ମାନେ ଷ୍ଟ୍ରେଟ୍ ଲାଇନ୍ ଆମର ଏଇଠି ଏତିକି ଟଣା ହେଇଗଲା। ତାପରେ ଆମେ ଏଇଠି କେତିକି ଆମର କାଖ କେତିକି ଆମକୁ ରହିବ, ଆମର ଫର୍ମୁଲା ହିସାବରେ ଆପଣମାନଙ୍କର ଛାତି ଯେତିକି ଥିବ ସେଇ ହିସାବରେ ଆମେ ଆକୁ ଏଠି ଫର୍ମୁଲା ପକାଇବା। ଆପଣମାନଙ୍କର ଯଦି 32 ଛାତି ଯଦି 32 ଇଞ୍ଚ ଥିବ, ଦେଖନ୍ତୁ, 32 ଇଞ୍ଚ ଯଦି ଥିବ, ତାକୁ 32 ଇଞ୍ଚକୁ ଆପଣମାନେ କେତେ ଡିଭାଇଡ଼ କରିବେ, କାହା ଦ୍ୱାରା ନା 4 ଦ୍ୱାରା। 4 ଦ୍ୱାରା ଡିଭାଇଡ଼ କଲେ କେତେ ଆସିବ ନା 8 ଇଞ୍ଚ ଆସିବ। 8 ଇଞ୍ଚ ଯେଉଁ ଆସିବ, ତା ଦେହରୁ କ'ଣ କରିବେ ନା ମାଇନସ୍ 1 ଇଞ୍ଚ କରିବେ। 1 ଇଞ୍ଚ କଲା ପରେ ଆଉ କେତେ ରହିଲା ନା 7 ଇଞ୍ଚ ରହିଲା। ଏଇଟା ଆମର 7 ଇଞ୍ଚ ରହିଲା। ଯେହେତୁ ଆମର 7 ଇଞ୍ଚ ରହିଲା, ଆମେ କ'ଣ କରିବା ନା ଏଇଟାକୁ ବର୍ତ୍ତମାନ ଏଇ ଯେଉଁ ଆମର ଡାଉନ୍ ପୋଜିସନ୍ କରିଥିଲେ, ଏଇଟାକୁ ମୁଁ କେତେ ଡାଉନ୍ ନା 3 ଇଞ୍ଚ ଏଇଠି ମୁଁ ଡାଉନ୍ କରିଥିଲି। ଏଠି ମୁଁ 3 ଇଞ୍ଚ ଡାଉନ୍ କରିଥିଲି। ବର୍ତ୍ତମାନ ଏଇ ଯେଉଁ ଡାଉନ୍ ପଏଣ୍ଟ ରହିଲା, ଏଇଠି ମୁଁ କେତେ ଦେବି ନା ଏଇଠି 7 ଇଞ୍ଚ ଯେଉଁ ବାହାରିଲା, ମୁଁ ଏଠି 7 ଇଞ୍ଚରେ ମାର୍କ କରିବି। ଦେଖନ୍ତୁ, ଏଠି 7 ଇଞ୍ଚରେ ମାର୍କ କଲି। ଏଇ ଯେଉଁ ମାର୍କିଂ ବାହାରିଲା, ବର୍ତ୍ତମାନ କ'ଣ କରିବା ନା ଏଇଟା ଆମର ଫୋଲ୍ଡ ପଟ ଅଛି। ଏଇ ଫୋଲ୍ଡ ପଟରୁ ବର୍ତ୍ତମାନ ଏଇଠୁ ଏଇଟା ଆମର କାନ୍ଧରେ ଜଏଣ୍ଟ ହେବ। ଏଇଠୁ ବର୍ତ୍ତମାନ ଆମେ ସେପ୍ ଦେବା କେଉଁଠିକି ନା ଜଷ୍ଟ ଟିକେ ହାଲକା ସା ଏମିତି ଡଟ୍ ଡଟ୍ ମାରିକି ମୁଁ ନେଇଯାଉଛି।
ଦେଖନ୍ତୁ, ଏଇଟା ଆମର ଏଇ ସେପ୍ଟା ହେଇଗଲା। କେଉଁଟା ନା ମୁଁ ଆଉ ଟିକେ ଡାର୍କ କରିଦେଉଛି। ଦେଖନ୍ତୁ, ପୁରା ଏମିତି ସାଇଜ୍ କରିକି ନେଇଯିବେ। ଏତିକି ହେଇଗଲା। ଏଇଟା ଆମର କ'ଣ ସେପ୍ ରହିଲା, କାଖ ସେପ୍ ରହିଗଲା। ଯେଉଁଟା ତାପରକୁ ଆମର ଭିତର ଯେଉଁ ଡାଉନ୍ କରାଯାଏ, ଭିତରକୁ ଯେଉଁ ସେପ୍ ଦିଆଯାଏ, ସେଇଟା ବି ଆମେ ଏଇଠୁ ଷ୍ଟାର୍ଟ କରିବା। ଜଷ୍ଟ ଟିକେ ଉପରକୁ ବି ଆମେ ଆକୁ ନେଇପାରିବା। ଆଠାରୁ ଏଇ ଯେଉଁ ଫିଟିଂ ଥିଲା, ଆଠାରୁ ଜଷ୍ଟ ହାଫ୍ ଇଞ୍ଚ, 3/4 ପରିକା ଏଇଟା ତା ପୂର୍ବରୁ ଏଇଠି ମିଶିବା ଦରକାର। ଦେଖନ୍ତୁ, ଏ ସେପ୍ଟା ଆମର ଏମିତି ରହିଗଲା। ତାପରେ ଆମର କାଖ ସେପ୍ଟା ବାହାରିଗଲା। ବର୍ତ୍ତମାନ ଆମେ ମହୁରି ଦେବା। ମହୁରି ଆପଣମାନଙ୍କର ହିସାବରେ ଦେଇଦେବେ। ମୁଁ ଏଠି 5 ଇଞ୍ଚରେ ମାର୍କ କରିଦେଉଛି। ଯେତିକି ମହୁରି ଥିବ ତାକୁ ହାଫ୍ କରିକି ନେଇଯିବେ। ଏଇଟା ମୁଁ 5 ଇଞ୍ଚରେ ମାର୍କ କରୁଛି। ଏକ୍ସଟ୍ରା 2 ଇଞ୍ଚ ଏଠି, ନହେଲେ 1.5 ଏଠି ମାର୍କ କରିବେ। ତାପରକୁ ଏଠି ଆମର ଏଇଟା ଫିଟିଂ ମେଜରମେଣ୍ଟ ସରିଗଲା। ତାପରେ ଏଠି ଆମେ 1.5 ମାର୍କ କରିବା। ଏଇଟା ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା ନା ଏଇ ମାର୍କିଂକୁ ଏଇ ମାର୍କିଂ ଜଏନ୍ କରିଦେବା। ଦେଖନ୍ତୁ, ଏଇଟା ଆମର ଏମିତି ହେଇଗଲା। ଏଇଟା ମାର୍ଜିନ୍ ଅଛି, ମାର୍ଜିନ୍କି ବି ଲଗେଇଦେବେ। ଦେଖନ୍ତୁ, ଏଇଟା ଆମର ହାତର ସେପ୍, ଆମର କଟିଂ, ଆମର ଏମାନେ କଟିଂ ମାନେ ମାର୍କିଂ ଆମର ସରିଗଲା। ଏଇଟା ଆମର 32 ସାଇଜ୍ର ଅଛି। ବର୍ତ୍ତମାନ ଆକୁ ଆମେ କଟ୍ କରିଦେବା। ଦେଖନ୍ତୁ, ପେପର ଯେତେବେଳେ କଟ୍ କରିବେ, ଯେତେବେଳେ କପଡ଼ା କଟ୍ କରୁଥିବେ ଯେଉଁ କଇଁଚିରେ, ସେଥିରେ କରିବେନି। କିଛି ଅଲଗା କଇଁଚି, ଯେଉଁଟା ପେପର କଟିଂ କଇଁଚି, ସେଇଥିରେ ହିଁ କଟ୍ କରିବେ। ନହେଲେ ଆପଣମାନେ ଯେତେବେଳେ କପଡ଼ା କାଟିବେ, ସେଇଟା କପଡ଼ାଟା ଆପଣମାନଙ୍କର ଖରାପ ହେଇଯିବ। ଦେଖନ୍ତୁ, ଆମର ହାତର କଟିଂ ହେଇଗଲା। ତାପରେ ଆମର ଆଗର ଯେଉଁ ସେପ୍ କଟିଂ ଥିବ, ତାକୁ ଆମେ ଦେଇଦେବା। ଯଦି ମାର୍କିଂ ବେଳେ ଆପଣମାନଙ୍କର ବଙ୍କା ହେଉଛି ଟିକେ ମାର୍କିଂ କରିବା, ତାହେଲେ କଟିଂ ବେଳେ ବଙ୍କା କରିବେନି, ପୁରା ସାଇଜ୍ କରି କଟ୍ କରିବେ। ଦେଖନ୍ତୁ, ଏଇଟା ବି ଆମର ପୁରା ସାଇଜ୍ ହେଇକି ଅଛି, ଆପଣମାନେ ଦେଖିପାରୁଥିବେ ଏଠି। ଏଇଟା ଆମର 32 ସାଇଜ୍ର ରହିଲା। ତାପରକୁ 34 ସାଇଜ୍ର। ଦେଖନ୍ତୁ, 32 ସରିଗଲା ପରେ ଆମେ ବର୍ତ୍ତମାନ କେତେ କରିବା ନା 34 କରିବା। 34 କରିବା। 34 ପାଇଁ ଆମକୁ କେତେ କପଡ଼ା ଭାଙ୍ଗିବାକୁ ପଡ଼ିବ? ବର୍ତ୍ତମାନ ମୁଁ ଏଠି ପେପର କରୁଛି, ସେଥିପାଇଁ ମୁଁ ପେପର ଭାଙ୍ଗିକି କହୁଛି। ବର୍ତ୍ତମାନ ମୁଁ ଏଠି ପେପର କରୁଛି, ସେଥିପାଇଁ ମୁଁ ପେପର ଭାଙ୍ଗିକି କହୁଛି। ବର୍ତ୍ତମାନ 34 ଆମେ କେତେ ନା 9 ଇଞ୍ଚର ଆମେ ଫୋଲ୍ଡ କରିବା। 9 ଇଞ୍ଚର ମୁଁ କପଡ଼ା ଫୋଲ୍ଡ କରିବା। ମୁଁ ଏଠି ପେପର ଫୋଲ୍ଡ କରୁଛି 9 ଇଞ୍ଚର। ପ୍ରଥମେ ଆମେ କ'ଣ କରିବା ନା ହାଫ୍ ଇଞ୍ଚ ଆମର ମାର୍ଜିନ୍ ଯିବ, ସେଥିପାଇଁ ଆମେ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିବା। ତାପରେ ଆମର ଏଇଠୁ ମାପିବା କେତେ ନା ଆମର କେତିକି ଲେନ୍ଥ ଦରକାର। ମୁଁ ଏଠି 10ର, 10.5ର ମୋତେ ଲେନ୍ଥ ଦରକାର। ମୁଁ ଏଠି 10.5ରେ ମାର୍କ କରୁଛି ଗୋଟେ, ଆଉ 11 ଇଞ୍ଚରେ ଆଉ ହାଫ୍ ଇଞ୍ଚ ଅଧିକା ଗୋଟେ ମାର୍କ କରୁଛି। ଏଇ ଯେଉଁ ତିନିଟା ପଏଣ୍ଟ ଦେଲି ମୁଁ, ଏଇ ତିନିଟା ପଏଣ୍ଟକୁ ମୁଁ ସିଧା ଲାଇନ୍ ଟାଣିବି। ଏଠି ରାଉଣ୍ଡ ସେପ୍ ଦିଆଯାଏ, ସେଟା କେତେରେ ଆମେ ସେପ୍ ଦେବା? ଆମେ 32ରେ କେତେ ଦେଇଥିଲେ ନା 3 ଇଞ୍ଚରେ ଦେଇଥିଲେ। ଏଟାକୁ 2 ସୁତ ଅଧିକା ଦେବା ଆମେ କେତେ? 34ରେ। 34 ଆମେ 3 ଆଉ 2 ସୁତ ଅଧିକା ଦେବା। ଏଠି ଗୋଟେ ମାର୍କ କରିଦେଉଛି। ଏଠି ମାର୍କ କରିସାରିଲା ପରେ ଏଇ ମାର୍କଟାକୁ ଆମେ ଆଉ ଗୋଟେ ଲାଇନ୍ ଏମିତି ଟାଣିଦେବା। ଦେଖନ୍ତୁ, ଏଇଠି ଲାଇନ୍ ଟାଣିଦେଲି। ଏଇଟା ଆମର କେତେ ରହିଲା ନା ଆମର ଯେଉଁଠି ଡାଉନ୍ ରହିବ ସେଇଟା ରହିଲା। ବର୍ତ୍ତମାନ ଆମେ ଏଇଠି ଯେଉଁ ଗାରଟା ଟାଣିଲେ, ଏଇଠୁ ଆମେ ମାପିବା କେତେ ନା କାଖର ସେପ୍ଟା ଆମେ କେଉଁଠି ଆମେ ଏଣ୍ଡ କରିବା, ଆମର ଫିଟିଂ ଚିହ୍ନଟା କେଉଁଠି ରହିବ। ଏଇଟାର ଆର ପୁଣି ସୂତ୍ର ଦରକାର ନା ଆମର 34 ରହିଲା ଆମର ଚେଷ୍ଟ। 34କୁ ଡିଭାଇଡ଼ କରିବା 4 ଦ୍ୱାରା। ଡିଭାଇଡ଼ କଲେ କେତେ ଆସିବ ନା 8 ହାଫ୍ ଆସିବ। 8 ହାଫ୍ ଆସିଲା। 8 ହାଫ୍କୁ କ'ଣ କରିବା ନା ମାଇନସ୍ କରିବା 1 ଇଞ୍ଚ। ସେଥିରେ ବି ମାଇନସ୍ କରିଥିଲେ 1 ଇଞ୍ଚ, ଏଥିରେ ବି ଆମେ ମାଇନସ୍ 1 ଇଞ୍ଚ କରିବା। କେତେ ରହିବ ନା 7 ହାଫ୍ ରହିବ। 7 ହାଫ୍ ରହିବ। ବର୍ତ୍ତମାନ ଆମେ କେତେ ମାର୍କ କରିବା ଏଠି? 7 ହାଫ୍ରେ ଏଠି ମାର୍କ କରିବା। ଦେଖନ୍ତୁ, 7 ହାଫ୍ରେ ମାର୍କ କଲି। ଏଇ ଯେଉଁ ମାର୍କିଂ ହେଲା, ବର୍ତ୍ତମାନ ଏଇଠୁ ରାଉଣ୍ଡ ସେପ୍ ଦେଇଦେବା। କେତେ ନା 7 ହାଫ୍ରେ ଏଠି ରାଉଣ୍ଡ ସେପ୍ ଦେଇଦେବା। ଏଠି ମାର୍କ କରିଦେଲି। ଏଇଟା ଆମର ଗୋଲେଇ ରହିଲା। ତାପରେ ଏଇଟା ଭିତରକୁ ଯେଉଁଟା ଆମର ଚିହ୍ନ ଦିଆଯାଏ ଅଧିକା କପଡ଼ା, ସେଇଟା ସେମିତି ଭିତରକୁ ଏମିତି ଡଟ୍ ଡଟ୍ ପ୍ରଥମେ ମାର୍କ ଦେବେ। ଯଦି ଚକ୍ରେ କରିବେ ତ ଆରାମସେ କରିପାରିବେ, କିନ୍ତୁ ପେନ୍ଟା କାଳେ ବଙ୍କା ହେବ, ମୁଁ ସେଥିପାଇଁ ପ୍ରଥମେ ଏଠି ଡଟ୍ ଦେଇଦେଲି। ତାପରେ ଏଇ ଡଟ୍କୁ ସାଇଜ୍ କରିକି ଏଠି ନେଇଯିବେ। ଦେଖନ୍ତୁ, ଏଠି ମାର୍କିଂ ସରିଗଲା। ଏଇଟା ଆମର ଫିଟିଂ ଚିହ୍ନ ହେଇଗଲା। ତାପରେ ଏକ୍ସଟ୍ରା ଆପଣମାନେ ଯେତିକି ଚାହିଁବେ ସେତିକି ରଖିପାରିବେ। ମୁଁ ଏଠି 1.5 ଇଞ୍ଚ ନେଇଯାଉଛି। ତାପରେ ଏଠି ମହୁରି କେତେ ଦେଇଦେବେ ନା ମହୁରି ମୁଁ ଏଠି ସେଇ 5ରେ ମାରୁଛି, 5ରେ ଚିହ୍ନ ଦେଉଛି। ତାପରେ 1.5 ଇଞ୍ଚ ଏକ୍ସଟ୍ରା ନେଉଛି। ଏଠି ହେଇଗଲା ମାର୍କିଂ। ବର୍ତ୍ତମାନ ଆକୁ କ'ଣ କରିବା ନା ଆମର ଫିଟିଂ ମେଜରମେଣ୍ଟ ଯେଉଁ ରହିଲା, ଆକୁ ଆମେ ଚିହ୍ନ ଦେଇଦେବା। ଏମିତି ଗାର ଟାଣିଦେବା।
ଦେଖନ୍ତୁ, 34 ସାଇଜ୍ର ଆମର ପେପର କଟିଂ, ଆମର ପେପର ମାନେ ମାର୍କିଂ ସରିଗଲା। ବର୍ତ୍ତମାନ ଆକୁ ଆମେ କଟ୍ କରିଦେବା। ଦେଖନ୍ତୁ, ଏଇଟା ଆମର 34 ଇଞ୍ଚର ହାତଟା ରହିଲା। ତାପରେ ଆମେ 36 ଇଞ୍ଚ ଦେଖିବା। ଦେଖନ୍ତୁ, 36 ଇଞ୍ଚର ଆମେ ପେପର ଭାଙ୍ଗିବା। କେତେ ଭାଙ୍ଗିବା ନା 36 ଇଞ୍ଚ ହେଲେ ଆମକୁ 9 ହାଫ୍ର ଭାଙ୍ଗିଲେ ଆମକୁ ଠିକ୍ ହେଇଯିବ। ଦେଖନ୍ତୁ, 9 ହାଫ୍ର କପଡ଼ା ଭାଙ୍ଗିଦେବେ। ମୁଁ ଏଠି ପେପର ଭାଙ୍ଗୁଛି, ଭାଙ୍ଗିଦେଲି। ତାପରେ ଆପଣମାନଙ୍କୁ ଯେତିକି ଲେନ୍ଥ ଦରକାର ସେଇ ହିସାବରେ ରଖିବେ। ଏ ଯେତିକି ମୋର ଅଛି ଦେଖନ୍ତୁ, ଟୋଟାଲ୍ ମୁଁ ସେତିକି ନେଇଯାଉଛି। 11 ଇଞ୍ଚ ଅଛି। 11 ଇଞ୍ଚ ଥିଲେ ମୁଁ ଏଠି ହାଫ୍ ଇଞ୍ଚ ଆମର ମାର୍ଜିନରେ ଯିବ, ହାଫ୍ ଇଞ୍ଚରେ ଗୋଟେ ଗାର ଟାଣୁଛି। ତାପରେ ଏପଟରେ ହାଫ୍ ଇଞ୍ଚ ଆମର ଚିହ୍ନ ଯିବ। କ'ଣ ପାଇଁ ନା ଏପଟେ ବି ମାର୍ଜିନ୍ ଯିବ, ଟାଣିଦେଲି। ତାପରେ ଆମର ଏଇଠି ଗୋଟେ ପଏଣ୍ଟ ବାହାର କରିବା ନା କ'ଣ ନା 36 ଇଞ୍ଚରେ ଆମେ କେତିକି ଏଠି ନେବା, 3 ହାଫ୍ରେ ଏଠି ଆମେ ଡାଉନ୍ ସେପ୍ ଦେବା। 3 ହାଫ୍ରେ ମାର୍କିଂ କରିକି ଗୋଟେ ଏମିତି ଲାଇନ୍ ଟାଣିଦେବା। ତାପରେ କ'ଣ କରିବା ନା ଆମର ଏଇଠି ମେଜରମେଣ୍ଟ ପକାଇବା। କେତେ ଆମର କାଖର ଗୋଲେଇ ଆମର କେତିକି ରହିବ ସେଇ ହିସାବରେ ଏଠି ମେଜରମେଣ୍ଟ ଦେବା। ଯେହେତୁ ଆମର ଏଇଟା କେତେ ଅଛି ନା 36 ଇଞ୍ଚ ଅଛି। 36 ଇଞ୍ଚ ଥିଲେ ଆମେ କ'ଣ କରିବା ନା 36 ଇଞ୍ଚକୁ ସେମିତି 4 ଭାଗ କରିବା। 4 ଭାଗ କରିବା। 4 ଭାଗ କଲେ କେତେ ଆସିବ ନା 9 ଆସିବ। 9ରୁ 1 ଇଞ୍ଚ ମାଇନସ୍ କରିବା, କେତେ ରହିବ ନା 8 ଇଞ୍ଚ ରହିବ। 8 ଇଞ୍ଚ ଆସିଗଲା। ବର୍ତ୍ତମାନ ଆମେ ଏଇଠି କ'ଣ କରିବା ନା 8 ଇଞ୍ଚରେ ମାର୍କ କରିବା। ଏଇଟା ଆମର କେଉଁ ଯାକେ ରହିବ ନା 36 ଇଞ୍ଚ ଯାଏଁ ଥିଲା, ଆମର 1 ଇଞ୍ଚ ମାଇନସ୍ ହିଁ କରିବା, କିନ୍ତୁ ପ୍ରୋସେସ୍ ସେମ୍ ରହିବ। କିନ୍ତୁ 38 ଠାରୁ ଆଉ ଯାହା ରହିବ ଆଗକୁ ଯେତେ ବଡ଼ ସାଇଜ୍ ରହିବ ସେସବୁ କ'ଣ ହେବ ନା ଆମର ଟିକେ ଅଲଗା ରହିବ। ଅଲଗା କ'ଣ ହେବ ତାପରେ ଆପଣମାନେ ଦେଖୁଥାନ୍ତୁ କଣ୍ଟିନ୍ୟୁ, ସେଇଟା କହିବି। ବର୍ତ୍ତମାନ ଆମର ଏଠି କେତେ ମାର୍କିଂ କରିବା ନା ଆମର 8 ଇଞ୍ଚରେ ମାର୍କିଂ କରିବା। ଦେଖନ୍ତୁ, ମୁଁ ଏଇଠି ଗୋଟେ ଗାର ଟାଣିଦେଲି। ତାପରେ କ'ଣ କରିବା ନା ଏଇଠୁ ରାଉଣ୍ଡ ସେପ୍ ସେମିତି ଦେବା। ରାଉଣ୍ଡ ସେପ୍ଟା ଭଲସେ ଦେଖିକି କରିଥିବେ, କାହିଁକିନା ପେନ୍ରେ ଦେଲେ ଟିକେ ଏପଟ ସେପଟ ହେଇଯାଏ, କିନ୍ତୁ ଚକ୍ରେ ଦେଲାବେଳେ ଆପଣମାନେ ଆରାମସେ କରିପାରିବେ। ଏଇଟା ଦେଖାଯିବନି ବୋଲିକି ମୁଁ ଏଠି ପେନ୍ରେ କରୁଛି, କିନ୍ତୁ ଚକ୍ରେ କଲେ ଆର ସେପ୍ଟା ବହୁତ ସୁନ୍ଦର ଆସିବ। ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଇଗଲା। ବର୍ତ୍ତମାନ ଆପଣମାନେ ଯେତିକି ରଖିବା ପାଇଁ ଚାହିଁବେ ମହୁରି ସେମିତି ମୁଁ ଏଠି 5.5 ରଖିଦେଉଛି, କାହିଁକି 36ରେ ବି ଆପଣମାନଙ୍କର 5.5 ପରିକା ଆସିଯିବ। ବର୍ତ୍ତମାନ ଅଧିକା ମାର୍ଜିନ୍ ରଖିଦେଲି, ଏଠି ବି ସେମିତି ଏତିକି ମାର୍ଜିନ୍ ରଖିଦେବା। ଦେଖନ୍ତୁ, ଏଇଟା ଆମର ହେଇଗଲା ଆମର କେତେ 36 ସାଇଜ୍ର। ବର୍ତ୍ତମାନ ଆକୁ ଆମେ କଟ୍ କରିଦେବା। ତ ଆମର ଏଇଟା 36 ସାଇଜ୍ ହେଇଗଲା। ତାପରକୁ 38, 40, 42 ଆ ସାଇଜ୍ ଆମେ ଦେଖିବା। ବର୍ତ୍ତମାନ ଦେଖନ୍ତୁ, ଆମେ 38 ସାଇଜ୍ର ପେପର କଟିଂ କରିବା ସ୍ଲିଭ୍ସର। ଦେଖନ୍ତୁ, 36 8 ଇଞ୍ଚ ହେଲେ ଆମକୁ କେତେ କପଡ଼ା ଭାଙ୍ଗିବାକୁ ପଡ଼ିବ। 38 ଆମକୁ 10 ଇଞ୍ଚର କପଡ଼ା ଭାଙ୍ଗିଦେବା ଏଠି। ମାନେ ଆପଣମାନେ କପଡ଼ା ଭାଙ୍ଗିବେ, ମୁଁ ଏଠି ପେପର ଭାଙ୍ଗି ଦେଉଛି କହୁଛି। ଦେଖନ୍ତୁ, ଏଠି ଭାଙ୍ଗିଦେଲି, ଦେଖିପାରୁଥିବେ ଏଇଟା ହେଲା ଫୋଲ୍ଡ ସାଇଡ଼୍ ରହିଲା। ବର୍ତ୍ତମାନ ଏଠି କେତେ ଡାଉନ୍ କରିବା ଦେଖନ୍ତୁ, ଏଥିରେ ଆମର ସେଇ 3.5 ଇଞ୍ଚ ଆପଣମାନେ ଡାଉନ୍ କରିବେ, 3 3/4 ଆପଣମାନେ ବର୍ତ୍ତମାନ 3 3/4 ମୁଁ ଏଠି ଡାଉନ୍ କରୁଛି। 38 ଯାକେ ଆମେ 3/4 ଯାକେ 3 3/4 ଡାଉନ୍ କରିବା। ତାପରେ 38 ପରେ 40 ସାଇଜ୍ ଆସିଯିବ ମାନେ ଆପଣମାନେ 4 ଇଞ୍ଚ ଏଠି ଡାଉନ୍ କରିବେ। ତାପରେ 40ରୁ ଏଭବ ହେଲେ ଏଇ 4 ଇଞ୍ଚ ହିଁ ଡାଉନ୍ କରିବେ, ଅଧିକା ଡାଉନ୍ କରିବା ଦରକାର ନାହିଁ, 4 ଇଞ୍ଚ ଯାକେ ହିଁ ଷ୍ଟପ୍ ହେବ। କିନ୍ତୁ ତା ପୂର୍ବରୁ ଆଉ ଆମେ ଆପଣମାନେ ଏଇ 3 ଇଞ୍ଚରୁ 32 ସାଇଜ୍ରୁ 3 ଇଞ୍ଚରୁ ଷ୍ଟାର୍ଟ କରିବେ, ତାପରେ 3 କ୍ୱାର୍ଟର, ତାପରେ 3 ହାଫ୍, 3 3/4 ଏଇତିକି ଯିବ ଆମର 38 ଯାକେ। ତାପରେ 40 ଇଞ୍ଚ ଆସିଗଲେ 4 ଇଞ୍ଚ ଆସିବ, ତାପରୁ ଅଧିକା ଆସିଲେ ସେଇ 4 ଇଞ୍ଚ ଡାଉନ୍ କରିବେ। ବର୍ତ୍ତମାନ ମୁଁ ଏଠି ଡାଉନ୍ କରିବା ପାଇଁ ଏଠି ମାର୍କିଂ କରିଦେଲି। ଯେତିକି ଆମର ପେପର ଅଛି ମୁଁ ସେତିକି ହିଁ ନେଇକି ଆପଣମାନଙ୍କୁ ବତାଉଛି। ବର୍ତ୍ତମାନ ଡାଉନ୍ ହେଇଗଲା। ଆଉ ତାପରେ ଆପଣମାନେ ଏଇଠି କ'ଣ କରିବେ ନା ଦେଖନ୍ତୁ, ଆମର ଯେହେତୁ ଆମର କେତେ ରହିଛି ନା 38 ଇଞ୍ଚ ଅଛି। 38 ଇଞ୍ଚକୁ ଆମକୁ କେତେ 4 ଭାଗ କରିବାକୁ ପଡ଼ିବ। 4 ଭାଗ କଲେ କେତେ ହେବ? 9 ହାଫ୍ ଆସିବ। 9 ହାଫ୍ରୁ ମାଇନସ୍ ସେଇ 1 ଇଞ୍ଚ କରିବେ, କେତେ ଆସିବ ନା 8 ହାଫ୍। 8 ହାଫ୍ ରହିଲା। କିନ୍ତୁ ବର୍ତ୍ତମାନ ଆମର ଏଠି କ'ଣ କରିବାକୁ ପଡ଼ିବ ନା 8 ହାଫ୍ରେ ଏଠି ଆମେ କ'ଣ କରିବା ନା ଏଠି ମାର୍କିଂ କରିବାନି। କେମିତି ନା ଏମିତି ସିଧାରେ କରିବାନି। କେମିତି କରିବା ନା ଦେଖନ୍ତୁ, ଏଇଠି ଆମର କ'ଣ କରିବା ନା ଏଇଠୁ ବର୍ତ୍ତମାନ କେତିକି ଦେବା ଦେଖନ୍ତୁ, ଆମର ଏଇଠି କ'ଣ ଏମିତି କର୍ଣ୍ଣରରେ ଏମିତି ରଖିବା। 8 ହାଫ୍ ଆମର କେଉଁଠି ରହୁଛି, 8 ହାଫ୍ ଦେଖନ୍ତୁ ଏମିତି କର୍ଣ୍ଣରରେ ରଖିବା। କର୍ଣ୍ଣର ରଖିଲା ପରେ 8 ହାଫ୍ ଆପଣମାନଙ୍କର ଯେଉଁଠି ହେଉଥିବ ଏଇଠି ଗୋଟେ ମାର୍କିଂ କରିବେ। ଏଠି ଏମିତିରେ ଏମିତି ସାଇଡ଼୍ ଏମିତି ଦେଖନ୍ତୁ, ଏମିତି ପକାଇବେ ଫିତାକୁ। 8 ହାଫ୍ ଆପଣ ଯେଉଁଠି ହେଲା ସେଇଠି ମାର୍କିଂ କରିବେ। ସେଇ ହିସାବରେ ଆକୁ କ'ଣ କରିବା ନା ଆକୁ ଆମେ ଗୋଲେଇ ସେପ୍ ଦେବା। ଦେଖନ୍ତୁ, ଏମିତି ସେପ୍ ଦେଇଦେଲେ। ତାପରେ ଆମର ଆଉ କ'ଣ ରହିଲା ନା ଏଠି ମହୁରି ସେଇ ହିସାବରେ ଆପଣମାନେ ଏଠି ଦେଇଦେବେ ଚିହ୍ନ।
ଏଠି ବି ଏକ୍ସଟ୍ରା ମାର୍ଜିନ୍ ପାଇଁ ନେଇଯିବେ। ଦେଖନ୍ତୁ, ଏଇଟା ଆମର 38 ଇଞ୍ଚର ହେଇଗଲା। ବର୍ତ୍ତମାନ ଆମର କ'ଣ ରହିଲା? ଆମର ରହିଲା 40 ଇଞ୍ଚ ରହୁଛି। ତାପରେ 42, 43, ଯେତେ ବି ଆଗକୁ ଆହୁରି ରହିବ ଏମିତି ସେମିତି 40 ଇଞ୍ଚ ଧର ରହିଲା। 40 ଇଞ୍ଚକୁ ଚାରି ଭାଗ କରିଦେବେ। ଚାରି ଭାଗ କଲେ କେତେ ରହିବ ନା 10 ଇଞ୍ଚ। 10 ଇଞ୍ଚରୁ କ'ଣ କରିବେ ନା ମାଇନସ୍ 1 ଇଞ୍ଚ କଲେ କେତେ ଆସିବ ଆମର? 9 ଇଞ୍ଚ ଆସିବ। 9 ଆସିଲେ କେମିତି ମାପିବେ ଦେଖନ୍ତୁ। ମନେ ରଖନ୍ତୁ, ଏମିତି ସିଧା ମାପିବେନି, ଏମିତି କଣେଇକି ମାପିବେ। ଏମିତି କଣେଇକି ମାପିଲେ ଆଉ ଅଟୋମେଟିକ୍ ଯେତିକି ରାଉଣ୍ଡ ଭିତରେ ଆସିବ, ଏଇଟା ଆମର ପରଫେକ୍ଟ ଆସିବ। କାଖର ଗୋଲେଇ କେବେ କଦାପି ମାନେ ଚେଞ୍ଜ ହେବନି, ସେ ପୁରା ପରଫେକ୍ଟ ରହିବ। କାଖର ଗୋଲେଇ ଯେତିକି ଅଛି, ସେଇ ହିସାବରେ ଆପଣମାନେ ଆକୁ ମାର୍କିଂ କରିବେ। ସେମିତି 40 ରହିଲା, 42 ରହିଲା। 42 ରହିଲେ ବି ସେମିତି ଆପଣମାନେ ମେଜରମେଣ୍ଟ ସେମିତି ହିଁ କରିବେ। ତାପରେ ଆଉ ଆଗକୁ ଯାହା ବି ରହିବ, ତାକୁ ସେମିତି କରିବେ। ଡିଭାଇଡ଼ 4 କରିକି ମାଇନସ୍ 1 ଇଞ୍ଚ କରିକି ନେବେ। ନେଲା ପରେ ସେଇଟା ଅଟୋମେଟିକ୍ ଫିଟ୍ ହେଇଯିବ। ଆପଣମାନେ ଏଇ ପ୍ରୋସେସ୍ ଫଲୋ କରନ୍ତୁ, ଜାଣିପାରିବେ। ଆପଣମାନେ ଥରେ ଥରେ କଟିଂ କଲେ ବି ଆପଣମାନଙ୍କର ଫିଟିଂ ଠିକ୍ ଆସିବ। ଏଇ ପ୍ରୋସେସଟା ଫଲୋ କରନ୍ତୁ। ବର୍ତ୍ତମାନ ଆମେ କଟ୍ କରିଦେବା। ଦେଖନ୍ତୁ, ମୁଁ ଏଇଠି 38 ଯାକେ ଏଇଟା କରିଲି। ଆପଣମାନେ ଏଇ ପ୍ରୋସେସ୍ରେ ଆପଣମାନେ ଏଇଟା ବି କରିପାରିବେ। ଆଗକୁ ଯେତେଟା ସ୍ଲିଭ୍ସ ଆପଣମାନଙ୍କୁ ଯେଉଁ ସାଇଜ୍ର କାଟିବା ପାଇଁ ପଡ଼ିବ, ଆପଣମାନେ କରିପାରିବେ। ସେଥିପାଇଁ ମୁଁ ଆଉ ଅଧିକା ଆପଣମାନଙ୍କ ସହିତ ସେୟାର କରୁନି। ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିବେ। ଦେଖନ୍ତୁ, ଏଇଟା ଆମର 32 ସାଇଜ୍ର ରହିଲା ସ୍ଲିଭ୍ସ। ତାପରେ ଆମର ଏଇଟା 34 ରହିଲା। ତାପରକୁ 36 ଆମର ଏଇଟା ଅଛି ଆଉ 38 ଅଛି। ଏତିକି ମୁଁ ଆପଣମାନଙ୍କ ସହିତ ସେୟାର କରିଲି। ଆପଣମାନେ 40, 42 ଏଗୁଡ଼ା ବି ଆପଣମାନେ ଏଇ 38 ହିସାବରେ ଏଇଟାକୁ ଆମେ କରିବେ। ଆପଣମାନେ ଏଇଟା ଯଦି ଆପଣମାନଙ୍କୁ କିଛି ଡାଉଟ୍ ରହୁଥିବ, ତାହେଲେ ଆପଣମାନେ ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଯେଉଁଠି ନ ବୁଝିପାରିଲେ, ଆପଣମାନେ ନିଶ୍ଚିନ୍ତ ଜଣାଇବେ ମୋତେ କମେଣ୍ଟ ମାଧ୍ୟମରେ। ତାହେଲେ ରହୁଛି, ଆପଣମାନଙ୍କୁ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ଆଉ ଆପଣମାନେ ଯଦି କ'ଣ ପାଇଁ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ବି ଜଣାନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ସେଥିପର୍ଯ୍ୟନ୍ତ ରହୁଛି। ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।